କରୋନା ଭୂତାଣୁ ଜନିତ ସଂକ୍ରମଣରୁ ରକ୍ଷା ପାଇବାକୁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି। ବଲାଙ୍ଗୀର ସହର 7 ନମ୍ବର ୱାର୍ଡରେ ପରିମଳ ବ୍ୟବସ୍ଥାକୁ ସୁଧାରିବା ସହିତ ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାକୁ ଠିକ୍ ସମୟରେ ସଫା କରାଯିବାକୁ ଦାବି କରିଛନ୍ତି ସହରବାସୀ। କରୋନା ମୁକାବିଲା ପାଇଁ ସଫାସୁତୁରା ରହିବାକୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସ୍ଥାୟୀ ଓ ଅସ୍ଥାୟୀ ଆବର୍ଜନା କୁଣ୍ଡ ତିଆରି କରାଯାଇଛି। ବଲାଙ୍ଗୀର ପୌରାଞ୍ଚଳର 7 ନମ୍ବର ୱାର୍ଡରେ ଥିବା ମଶାଣି ଓ ପାର୍କ ନିକଟରେ ରାସ୍ତା କଡ଼ରେ ଦୀର୍ଘଦିନ ଧରି ଅଳିଆ ଆବର୍ଜନା ଗଦା ହୋଇ ରହୁଛି। ପୌର ପରିଷଦ ପକ୍ଷରୁ ନିୟମିତ ଭାବରେ ଏହାର ସଫେଇ କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ପୌର ନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୂର୍ବତନ କାଉନସିଲର। ପୌର ପରିଷଦ ପକ୍ଷରୁ ସହରର ପରିମଳ ବ୍ୟବସ୍ଥାକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଦାବି ହେଉଛି।
ଦେଖବାରନି ଯେହେତୁ ଏହା ମୁଁ ଏକ୍ଜିକ୍ୟୁଟିଭ ଅଫିସରକୁ ସାକ୍ଷାତକାର କରିକିରି କହିଲି ଯେ ସେ ରେସ୍ପଣ୍ଡ କରିକରି ଆସିକରି ଆଜି ଦିନେ ଅଳିଆକୁ ନେଇକରି ଯାଉଛନ୍, ସେଥିଲାଗି ଆମେ ଖୁସି ହେ। କିନ୍ତୁ ସେଟା ରନିଂ ଦ ୱିକେଟ୍ ବାଗିର କାମ କଲେ ଭଲ ହେବା। ଆରୁ ଦିନିକିଆ ମାନେ ଦେଖାଲିଆ କଲେ ଆମକେ ପସନ୍ଦ ନାଇଁ ଲାଗେ, ମୋର ବ୍ୟକ୍ତିଗତ ହିସାବରେ କହୁଛେ।
ଏଟା ତ ଅଳିଆ ଆବର୍ଜନା ଗଦା ହେଇଥିବା 4 ଦିନ 8 ଦିନ ଲାଗୁଛି ଆସିବା ଲାଗି। ନାଲି ସଫା କରି ଦଉଛନ୍, ସ୍ଲାବ୍ ମାନେ ଟେକି ଦଉଛନ୍, ସେଥିରେ ଫେରେ ଘୁଷୁରି ପଶିକି ଆହୁରି ଟିକେ କେଚକେଚା କରୁଛନ୍। ନାଲିରୁ ଝଗଡ଼ା କାଢ଼ିଦେବେ, ସାଙ୍ଗେ ସାଙ୍ଗେ ନେଇଗଲେ ତୁରନ୍ତ ହେଇଯାତା, ଫେର ରହିଯାଉଛି, ଫେର ଘୁଷୁରି ଆସି ଗୁଡ଼ିକି ସେ ନାଲିରେ ଗଦେଇ ଦଉଛି। ସେ ବେମାର ସେମାର ଏଇ ଲୋକେ ଦିକେ କିରା ମୁକଡ଼ା ହଉଛି, ସେ ଲାଙ୍ଗୁଡ଼ା କିରା ମାନେ ବି ହଉଛି, ସବୁ ରଙ୍ଗୁଛି ଘର ମାନକେ।
କରୋନା ଭାଇରସ ସଂକ୍ରମଣ ଆଶଙ୍କାକୁ ନେଇ ଚାରିଆଡ଼େ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି। କରୋନା ସଂକ୍ରମଣକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ନିର୍ବାହୀ ଅଧିକାରୀ। ଜନସଚେତନତା ସହିତ ସାମାଜିକ ଦୂରତ୍ୱକୁ ପାଳନ କରିବାକୁ ଅନୁରୋଧ କରିଛନ୍ତି। ସହରରେ ପରିମଳ ବ୍ୟବସ୍ଥାକୁ ଗୁରୁତର ସହ ଗ୍ରହଣ କରାଯାଇଥିବା ବେଳେ କୌଣସି ସ୍ଥାନରେ ବି ଅଳିଆ ଆବର୍ଜନା ରହିଥିବା ନେଇ ଅଭିଯୋଗ ଆସିଲେ ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ଦେଇଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ବଲାଙ୍ଗୀର ମ୍ୟୁନିସିପାଲିଟି ଆଜ୍ଞା ସଫାସୁତୁରାକୁ ନେଇକି ବହୁତ ସିରିୟସଲି କାମ କରୁଛି। ତାର ରୁଟିନ୍ ୱାର୍କ ଯେଉଁଟା ଅଛି ତାକୁ ଆମେ ବଢ଼େଇ ଦେଇଛୁ। କିନ୍ତୁ ଜନସାଧାରଣଙ୍କ ପାଖରୁ ଯେଉଁଠୁ କୌଣସି ପ୍ରକାର ଯଦି କମ୍ପ୍ଲେନ୍ ଆସିଲା କିମ୍ବା ଅଭିଯୋଗ ହେଉଛି, ଆମେ ସେ ଜାଗାକୁ ଯାଇକି ମଧ୍ୟ ଆମେ ସଫାସୁତୁରା କାର୍ଯ୍ୟ ଆମେ କରୁଛୁ।
ବଲାଙ୍ଗୀର ସହରରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ସହିତ ସହର ସାରା ଅଳିଆ ଆବର୍ଜନା ମଧ୍ୟ ବଢ଼ିବାରେ ଲାଗିଛି। ପୌର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.